ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିକାଲି ଗୋଟେ ରୋଗ ବିଷୟରେ ବହୁତ କଥାବାର୍ତ୍ତା ଚାଲିଛି, ସେଟା ହେଉଛି ଟମାଟୋ ଫ୍ଲୁ। ଆସନ୍ତୁ ତା ବିଷୟରେ ଜାଣିବା। ଯେଉଁ କନଫ୍ୟୁଜନ ଗୁଡ଼ିକ ଅଛି, କେତୋଟି ପ୍ରଶ୍ନ ଅଛି, ତାର ଉତ୍ତର ଦେବାକୁ ଚେଷ୍ଟା କରିବା। କିଛିଟା ପ୍ରଶ୍ନ ମୁଁ ମୋ ପାଖରେ ରଖିଛି, ଯେଉଁଟା ପେସେଣ୍ଟସ୍ ମାନେ ମୋତେ ପ୍ରାୟ ପଚାରୁଛନ୍ତି। ଆଶା କରିବି ଏଇ ସବୁ ପ୍ରଶ୍ନରେ I think ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ। ସୋ ପ୍ରଥମ କ୍ୱେଶ୍ଚନ ହେଉଛି, ଟମାଟୋ ଫ୍ଲୁ କ'ଣ ଆଉ ଏଇଟା ଡେଞ୍ଜରସ୍ କି? ସୋ ଟମାଟୋ ଫ୍ଲୁ ଗୋଟିଏ ସାଧାରଣ ଭାଇରାଲ ଫିଭର। ଏଇଟା ଗୋଟେ ଭାଇରାଲ ରୋଗ, ଯୋଉଥିରେ କି ଆପଣଙ୍କର ଜ୍ୱର ହେଉଛି, କିଛିଟା ସ୍କିନ୍ରେ ବ୍ଲିଷ୍ଟର୍ସ କିମ୍ବା କୌଣସି ଫୁଟୁକା ଭଳିଆ ବାହାରି ଯାଉଛି ଏବଂ କିଛିଟା ପାଟିରେ ମଧ୍ୟ ବାହାରୁଛି। That's it. ଏଇଟା ଡେଞ୍ଜରସ୍ ନା? ଏଇଟା ବିଲକୁଲ ଡେଞ୍ଜରସ୍ ନୁହେଁ। ଏଇଟା ଗୋଟେ 7-8 ଦିନର ରୋଗ। ପିଲାମାନଙ୍କୁ ଟିକେ କଷ୍ଟ ହୁଏ, କିନ୍ତୁ ଏଇଟା ଲାଇଫ୍ ଥ୍ରେଟନିଂ ନୁହେଁ, ମାନେ ଜୀବନ ପ୍ରତି କୌଣସି ରିସ୍କ ନାହିଁ ଏଥିରେ। ତେଣୁ ଏତିକି ଆସ୍ୟୋର ହେଇକି ଥାଆନ୍ତୁ that it is not dangerous. ଏଟା ବିଲକୁଲ ବି ଡେଞ୍ଜରସ୍ ନୁହେଁ। ସେକେଣ୍ଡ କ୍ୱେଶ୍ଚେନ୍, କୋଉମାନଙ୍କୁ ଏଟା ହଉଛି? ତ ୟୁଜୁଆଲି 15 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ହଉଛି। ଏଇ ରୋଗଟିକୁ ଆଗରୁ ଆମେ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ବୋଲି କହୁଥିଲୁ, ଆଜି ବି ସେଇଟା ହିଁ କହୁଛୁ। ଆଉ ଏଇଟା ଆମେ ପ୍ରତିବର୍ଷ ଦେଖୁ। ସିଜନାଲ ରୋଗ ଏଇଟା ଗୋଟେ, ସିଜନ ଅନୁସାରେ ଭେରିଏସନ ହେଇକି ଆସିଥାଏ। ବଟ୍ ତାକୁ ଏଥର ଟମାଟୋ ଫ୍ଲୁ ନାଁ କହିଛନ୍ତି, କାରଣ ସେଥିରେ ଯୋଉ ଟମାଟୋ ବ୍ଲିଷ୍ଟର୍ସ ଗୁଡ଼ିକ ଆସୁଛି, ଯୋଉ ହାତରେ ଫୁଟକା ଗୁଡ଼ିକ ହଉଛି, ସେଗୁଡ଼ା ଟମାଟୋ ପରି ଦେଖାଯାଉଛି। ବଟ୍ ଏଟାକୁ ଟମାଟୋ ଖାଇଲେ କିମ୍ବା ଟମାଟୋ ସହିତ କୌଣସି ଅନ୍ୟ ରିଲେସନ ନାହିଁ। ସୋ ୟା ପାଇଁ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ କେବଳ ପିଲାମାନଙ୍କୁ ହୁଏ ଏବଂ ବଡ଼ ଲୋକଙ୍କୁ ହବାର ସମ୍ଭାବନା ବହୁତ ବହୁତ କମ୍। ତାପରେ କ୍ୱେଶ୍ଚନ ହେଉଛି, ଏଟା ସ୍ପ୍ରେଡ କେମିତି କରୁଛି? ତ ଏଟା ସ୍ପ୍ରେଡ କରିବାର ଦୁଇ ତିନିଟି ବାଟ ଅଛି। ପ୍ରଥମ ହେଉଛି ଡାଇରେକ୍ଟ ଟଚ୍। ଯଦି ଗୋଟେ ପିଲାକୁ ହେଇଛି ଆଉ ଗୋଟେ ପିଲା, ଅନ୍ୟ ଗୋଟେ ପିଲାଟି ତା ସାଙ୍ଗରେ ମିଶୁଛି, ତାକୁ directly skin to skin touch ହଉଛି, ତାହେଲେ ଏଟା ସ୍ପ୍ରେଡ କରିଯାଏ। ସେକେଣ୍ଡ ବାଟ ହେଉଛି ଦ୍ୟାଟ୍ ଯଦି ଆପଣଙ୍କର ଥଣ୍ଡା କିମ୍ବା କାଶ ଅଛି, ସେଟା କଫ୍ ଏୟାର ଡ୍ରପଲେଟ୍ସ ଯାହା କୁହନ୍ତି, ଯୋଉଟାକି କାଶ କିମ୍ବା ଛିଙ୍କ ଦ୍ୱାରା ସ୍ପ୍ରେଡ ହୁଏ, ସେଥିରୁ ମଧ୍ୟ ଗୋଟେ ପିଲାରୁ ଆଉ ଗୋଟେ ପିଲାକୁ ସ୍ପ୍ରେଡ ହୁଏ। ଆଉ ଗୋଟେ ଅନ୍ୟ ରିଜନ ହେଉଛି, ଯଦି ଆପଣଙ୍କ ସାଲାଇଭା, ଛେପ କିମ୍ବା ଲାଳ ଯଦି ଗୋଟେ ପିଲାରୁ ଆଉ ଗୋଟେ ପିଲାକୁ ଯାଉଛି, ସେଥିରୁ ମଧ୍ୟ ସ୍ପ୍ରେଡ ହେଇପାରିବ। ସୋ ଏଇଗୁଡ଼ିକ ହିଁ ସ୍ପ୍ରେଡ ହେବାର ଗୋଟେ ଗୋଟେ କାରଣ। ବଟ୍ ଗୋଟେ ଜିନିଷ ଏଠି ଆମେ ମନେ ରଖିବା ଯେ ଏଇଟା ବହୁତ ଫାଷ୍ଟ ସ୍ପ୍ରେଡ କରେ। ଆପଣ ଜାଣି ବି ପାରିବେନି। ଗୋଟିଏ ରୁମରେ ଯଦି ଗୋଟିଏ ପିଲା ଥିବ, ଯେମିତିକି ସ୍କୁଲ କିମ୍ବା ଟ୍ୟୁସନରେ, ତାହେଲେ ବାକି ସବୁ ପିଲାମାନେ ବହୁତ ଜଲ୍ଦି ସେଇ ରୋଗକୁ କ୍ୟାଚ୍ କରିନିଅନ୍ତି। ସେକେଣ୍ଡ ହେଉଛି ତାପରେ question, what is the symptoms? Symptoms କ'ଣ ହେଉଛି ରୋଗର? ସିମ୍ପଟମ୍ସ ହେଉଛି, ପ୍ରଥମ ପିଲାକୁ ଜ୍ୱର ଆସେ, ସେମାନେ ବହୁତ ଚିଡ଼ଚିଡ଼ା ହେଇଯାଆନ୍ତି, ସେମାନଙ୍କୁ ହେଡେକ୍ ମଧ୍ୟ ହୁଏ, ମୁଣ୍ଡ ବିନ୍ଧେ। ଆଉ ତାପରେ ଧୀରେ ଧୀରେ ତାଙ୍କର ପାଟି ଭିତରେ ଟନସିଲ ପାଖରେ ଛୋଟ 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 ନାଲି ନାଲି ଘା ହେଇଯାଏ, ଯୋଉଥିପାଇଁ ସେମାନେ ଖାଇପାରନ୍ତିନି। ତାକୁ ଢୋକିଲା ବେଳକୁ, ସ୍ୱାଲୋ କଲା ବେଳେ ବହୁତ କଷ୍ଟ ହୁଏ। କିଛି ଦିନ ପରେ, ଗୋଟେ କି 2 ଦିନ ପରେ ହାତରେ କିମ୍ବା ଆଣ୍ଠୁରେ, ଗୋଡ଼ରେ ଆଉ ବେଳେବେଳେ ପାଦରେ ମଧ୍ୟ ଛୋଟ ଛୋଟ ନାଲି ନାଲି ଫୋଟକା ହେଇ ଆସେ। ସେ ଫୋଟକା ଗୁଡ଼ିକ ବେଳେବେଳେ କୁଣ୍ଡେଇ ହୁଏ, ବେଳେବେଳେ କିଛି ହୁଏ ନାହିଁ, ବେଳେବେଳେ ପେନ୍ ମଧ୍ୟ କରେ। ୟା ସାଙ୍ଗରେ ଏଇ ରୋଗଟି ପାଖାପାଖି 7ରୁ 8 ଦିନ ରହେ, ଯୋଉଥିରେ କି ପ୍ରଥମ 2-3 ଦିନ ଜ୍ୱର ହୁଏ ଆଉ ତାପରେ ଏଇ ନାଲି ନାଲି ଫୁଟକା ଧୀରେ ଧୀରେ କରି କରିକି ଆସନ୍ତି ଏବଂ ଧୀରେ ଧୀରେ ପଳାନ୍ତି। କେତେ ଦିନ ରହେ? ପାଖାପାଖି 8ରୁ 10 ଦିନ ରହେ। ତା ଭିତରୁ ଯେତେ ଦିନ ଆପଣଙ୍କ ତଣ୍ଟିରେ କିମ୍ବା ଥ୍ରୋଟରେ ଯୋଉ ନାଲି ନାଲି ଫୁଟକା ଥିବ, ସେତେ ପର୍ଯ୍ୟନ୍ତ କଷ୍ଟ ହୁଏ। ତାପରେ ବିଶେଷ କଷ୍ଟ ମଧ୍ୟ କିଛି ହୁଏ ନା। ଆଉ ଜଣେ ପଚାରିଥିଲେ, does it require antibiotics? ଆଣ୍ଟିବାୟୋଟିକ୍ସର ଆବଶ୍ୟକତା ଅଛି କି? ବିଲକୁଲ ଆଣ୍ଟିବାୟୋଟିକ୍ର ଏଥିରେ ଆବଶ୍ୟକତା ନାହିଁ। ଯଦି ଅନ୍ୟ କୌଣସି ରୋଗ ୟା ସହିତ ମିଶିକି ନାହିଁ, କେବଳ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ କିମ୍ବା ଟମାଟୋ ଫ୍ଲୁ ହେଉଛି, ଏଥିରେ କୌଣସି ଆଣ୍ଟିବାୟୋଟିକ୍ର ଆବଶ୍ୟକତା ନାହିଁ। ତେଣୁ ମୁଁ ଅନୁରୋଧ କରିବି, ଆଖି ବୁଜିକି ଏଥିପାଇଁ ଆଣ୍ଟିବାୟୋଟିକ୍ସ ଦେବେ ନାହିଁ। ଏଇଟା ଆପେ ଆପେ ଭଲ ହେଇଯିବ 2-3 ଦିନ ଭିତରେ। ବଟ୍ ମୁଁ ଏଟା ଏବେ ବି କହିବି, ଯୋଉ ଯେମିତି ଆଗରୁ କହିଛି ଯେ ଆପଣଙ୍କୁ ଯୋଉ ବି ପ୍ରୋବ୍ଲେମ ହବ, ଏ ଯୋଉ ବି କଣ୍ଡିସନରେ ଆପଣଙ୍କୁ ଲାଗୁଛି କ'ଣ ମେଡିସିନ ଦେବି, ବେଟର ଆପଣ ନିଜ ଡକ୍ଟରକୁ ପଚାରିବେ, ସିଏ ଦେଖିବେ, ଦେଖି ସାରିଲା ପରେ କଣ୍ଡିସନଟାକୁ ନିଜ ଜଜମେଣ୍ଟ ହିସାବରେ ମେଡିସିନଟା ଦେବେ। ନେକ୍ସଟ କ୍ୱେଶ୍ଚନ ଜଣେ ପଚାରିଥିଲେ, ଏଥିରୁ କୌଣସି ଲଙ୍ଗ ଟର୍ମ ପ୍ରୋବ୍ଲେମ ହୁଏ କି? ଏଥିରୁ କୌଣସି ଲଙ୍ଗ ଟର୍ମ ପ୍ରୋବ୍ଲେମ ହୁଏ ନା, because 8-10 ଦିନ ପରେ children are back to normal. ଯେମିତି ନର୍ମାଲି ଥିଲେ ସେମିତି ହୁଏ, ବିଶେଷ କିଛି ହୁଏ ନା। କିଛିଟା ପିଲାମାନଙ୍କର ଆପେଟାଇଟ୍ ଟିକେ କମିଯାଏ, ବଟ୍ ସେଟା ମଧ୍ୟ ଧୀରେ ଧୀରେ ଫେରି ଆସେ। ଆମେ କେମିତି ଏଥିରୁ ବଞ୍ଚିପାରିବା? ପ୍ରିଭେନ୍ସନ କ'ଣ? ପ୍ରିଭେନ୍ସନ ଯେମିତି ଆପଣ ସାଧାରଣ ସଂକ୍ରାମକ ରୋଗରୁ ଯେମିତି ପ୍ରିଭେଣ୍ଟ କରାଯାଏ, ସେହିପରି ହ୍ୟାଣ୍ଡ ୱାସିଂ, ମାନେ ହାତ ଧୋଇବା ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ବାହାରୁ ଆସିକି ହାତ ଧୋଇବା କଥା। ଯଦି ଗୋଟିଏ ପିଲାକୁ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ହେଇଛି କିମ୍ବା ଟମାଟୋ ଫ୍ଲୁ ହେଇଛି, ତାହେଲେ ସେଇ ପିଲା ଆଖପାଖକୁ ନିଜ ପିଲାଙ୍କୁ ଛାଡ଼ିବା ଉଚିତ ନୁହେଁ। ଯଦି ଦେଖୁଛନ୍ତି ଘରେ ଜଣଙ୍କୁ ହେଇସାରିଛି, ତାହେଲେ ତାଠୁ ଦୂରେଇକି ରହିବା। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡରିବା ନାହିଁ। Do not panic. ଏଟା କୌଣସି ଡରିବାର ଜିନିଷ ନୁହେଁ। ଟ୍ରିଟମେଣ୍ଟ ଆପଣଙ୍କ ଡକ୍ଟର ନିଶ୍ଚୟ ଆପଣଙ୍କୁ କହିଦେବେ। ଯଦି କୌଣସି ଡାଉଟ୍ ହେଉଛି, ମୋତେ ମଧ୍ୟ ଇମେଲ୍ କରିକି କିମ୍ବା ମୋତେ ଫୋନରେ ଆରାମସେ ପଚାରି ପାରିବେ।
ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ କାମରେ ଲାଗିଥିବ। ଏତିକିରେ ରହୁଛି। Thank you, ଧନ୍ୟବାଦ।